ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଛନ୍ତି ବିଦ୍ରୋହୀ ନେତା ସଚିନ ପାଇଲଟ। ଦିଲ୍ଲୀରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ସଚିନ ପାଇଲଟଙ୍କ ଭିତରେ ଆଲୋଚନା ହୋଇଥିବାର ସୂଚନା ହସ୍ତଗତ ହୋଇଛି। ଏହାପରେ ସଚିନଙ୍କ ଘର ବାହୁଡ଼ା ନେଇ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଜସ୍ଥାନରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ଭିତରେ ଯେଉଁ ମତାନ୍ତର ମନାନ୍ତର ସାମ୍ନାକୁ ଆସିଲା, ତାହା ତୀବ୍ର ବିବାଦର ରୂପ ନେଇଥିଲା। ଏମିତିକି ଉପମୁଖ୍ୟମନ୍ତ୍ରୀ ପଦ ହରାଇଥିଲେ ସଚିନ ପାଇଲଟ ଏବଂ ଅଶୋକ ଗେହଲଟ ନିଜର କ୍ଷମତା ବଜାୟ ରଖିଥିଲେ। ଏମିତିକି ରାଜସ୍ଥାନ କଂଗ୍ରେସର ଗୁରୁ ଦାୟିତ୍ୱରୁ ମଧ୍ୟ ସଚିନ ପାଇଲଟକୁ ହଟାଇ ଦିଆଯାଇଥିଲା। ତେବେ ଏହା ପରେ ପରେ ଲଗାତାର ଭାବରେ ଚର୍ଚ୍ଚା ଚାଲିଥିଲା, ସଚିନ ପାଇଲଟ ଦଳ ବଦଳ କରିପାରନ୍ତି କି? ଏ ତମାମ ଘଟଣା ଭିତରେ କିନ୍ତୁ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିବା ପାଇଁ ପୂର୍ବରୁ ସଚିନ ପାଇଲଟ ଯେତେବେଳେ ଆପଏଣ୍ଟମେଣ୍ଟ ନେବା ପାଇଁ ଆସିଥିଲେ ବା ସନ୍ଦେଶ ପଠାଇଥିଲେ, ତା ପରଠାରୁ ଗୋଟିଏ ସକାରାତ୍ମକ ଚିତ୍ର କଂଗ୍ରେସ ଶିବିରରେ ସୃଷ୍ଟି ହେବା ନେଇ ଖବର ଆସିଥିଲା। ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଛନ୍ତି ସଚିନ ପାଇଲଟ ଏବଂ ବର୍ତ୍ତମାନ ସମୟରେ ସଚିନ ପାଇଲଟ ଏବଂ ଅଶୋକ ଗେହଲଟଙ୍କ ଭିତରେ ଯେଉଁ ବିବାଦ ରହିଥିଲା, ତାହା ଦୂର ହୋଇପାରେ ବୋଲି ଗୋଟିଏ ନୂଆ ଆକଳନ ମଧ୍ୟ କରାଯାଉଛି। ଆପଣ କିଛି ଫାଇଲ୍ ଭିଜୁଆଲ ଦେଖୁଛନ୍ତି। ସଚିନ ପାଇଲଟ ଯୁବ ନେତା ଭାବରେ ରାହୁଲ ଗାନ୍ଧୀଙ୍କର ଅତି ଘନିଷ୍ଠ ଭାବରେ ଜଣାଶୁଣା ଥିଲେ। କିନ୍ତୁ ରାଜସ୍ଥାନରେ ଯେତେବେଳେ କଂଗ୍ରେସ କ୍ଷମତାକୁ ଆସିଲା, ସେତେବେଳେ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ହେଲେ। ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ଥିବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଅଶୋକ ଗେହଲଟ ବୟସ୍କ ଥିଲେ, ଅଭିଜ୍ଞ ଥିଲେ। ସଚିନ ପାଇଲଟ ଯୁବ ଚେହେରା ଥିଲେ। ଏଣୁ ତାଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ କରାଗଲା, କିନ୍ତୁ ଅଶୋକ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ଏହା ପରେ ପରେ କିନ୍ତୁ କିଛି ବିଧାୟକଙ୍କୁ ନେଇ ସଚିନ ପାଇଲଟ ଅଶୋକ ଗେହଲଟଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଥିଲେ, ଯାହାକୁ ନେଇ ବଡ଼ ଧରଣର ବିବାଦ ତିଆରି ହୋଇଥିଲା। ଏଥିପାଇଁ ସଚିନ ପାଇଲଟଙ୍କ ବିରୋଧରେ କଂଗ୍ରେସ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଥିଲା। ଉପମୁଖ୍ୟମନ୍ତ୍ରୀ ପଦ ହରାଇଥିଲେ। ଏହା ସହିତ ଦଳର ଗୁରୁ ଦାୟିତ୍ୱ ଯାହା ରାଜସ୍ଥାନରେ ତାଙ୍କୁ ଦିଆଯାଇଥିଲା, ରାଜସ୍ଥାନ କଂଗ୍ରେସର ମୁଖିଆ ପଦରୁ ମଧ୍ୟ ତାଙ୍କୁ ଅବ୍ୟାହତି ଦିଆଯାଇଥିଲା। ଏହାପରେ କିନ୍ତୁ ଯେତେବେଳେ ଲଗାତାର ଚର୍ଚ୍ଚା ହେଲା କି ସଚିନ ପାଇଲଟ ଦଳ ବଦଳ କରିପାରନ୍ତି, ଏମିତିକି ବିଜେପି ଶିବିର ଆଡ଼କୁ ସେ ଢଳୁଥିବା ନେଇ ମଧ୍ୟ କିଛି ସ୍ଥାନରେ ଚର୍ଚ୍ଚା ରହିଥିଲା। ଅବଶ୍ୟ ଏହାର କୌଣସି ଔପଚାରିକ ସୂଚନା ମିଳୁନଥିଲା। ଏହାପରେ ଯେତେବେଳେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ସଚିନ ପାଇଲଟ ଭେଟୁଛନ୍ତି, ସେତେବେଳେ କଂଗ୍ରେସ ଶିବିରରେ ଗୋଟିଏ ସକାରାତ୍ମକ ଆଲୋଚନା ହୋଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।